ହଁ, ଏବେ କାମ ଗୁଡ଼ା ଯାହା ଧରିଥିଲୁ, ଯେତେବେଳେ ଯାତ୍ରା ରହିବାର ନଥିଲା, ଯୋଉ କାମ ସବୁ ଜିନିଷ ମ୍ୟାନେଜ କରିବା, ତା ଭିତରେ ଆଲୋଚନା ଚାଲିଛି, ଦେଖିବା କ'ଣ ହଉଛି।
ଭାଇ, ଗୋଟେ ଗୋଟେ ସୋସିଆଲ
ଧରିଥିଲୁ, ସେ କାମ ଗୁଡ଼ା ସରିପାରୁନି, ସେ କାମ ବି ଚାଲିଛି।
ସବୁ ଦର୍ଶକ ମାନେ ଚାତକ ପରି ଅନେଇ।
ସାଇ କିଏ, ପିୟୁଷ କିଏ, ଏଇଟା ବଡ଼ ନୁହଁ। ସାଇ ହଉଛି ମୋର ଗୋଟେ ସାନ ଭାଇ।
ବହୁତ ଭାଇରାଲ ହଉଛି ସାଇଙ୍କର ଅଭିନୟ, ଗୋଟେ ଗୋଟେ ପିୟୁଷଙ୍କର ଅଭିନୟ ଦୁଇଟାକ।
ଓଡ଼ିଶା ପରମ୍ପରା ଅଭିଜାତ୍ୟ।
ଆପଣ ରୋବଟ ଅଛି, କିନ୍ତୁ ସବୁ ପରେ ଯାତ୍ରା ପରମ୍ପରା ବି ଦେଖିଲେ, କହିଲେ ଯେ ଗୋଟେ ପଟେ ଅଜଗର ଅଛି, ଗୋଟେ ପଟେ ଘୋଡ଼ା ଅଛି, ଗୋଟେ ପଟେ କେହି ବି ରହିପାରିବେନି।
ଜୟ
ତେଣୁ ଯୋଉଟା ଆପଣଙ୍କ ମନକୁ ଆସୁଛି, ଯାତ୍ରା ଅଛି ବୋଲି ସମସ୍ତେ ଅଛନ୍ତି। ଯଦି ଯାତ୍ରା ନ ରହିବ, ଆଜି ସବୁ କଳାକାର ଅଛନ୍ତି, ଯୋଉ ଆପଣ ସବୁ କହିଲେ ଆଇଟମ୍ ସବୁ ଅଛି, ସେଇଟାକୁ ଦୂରେଇକି ପ୍ରଥମେ ମୁଖ୍ୟ ବିଷୟବସ୍ତୁକୁ ଧରିବା ଦରକାର ଯେ ଯାତ୍ରା ଅଛି ବୋଲି।
ଆପଣଙ୍କର କ୍ରେଜ୍ ବଢି ବଢି ଚାଲିଛି। ଆପଣ କ'ଣ ଭାବୁଛନ୍ତି, ନାଟକ ଭଲ ହେବା ଦରକାର ନା କଳାକାର ଭଲ ହେବା ଦରକାର?
ନା, ଯଦି ମଞ୍ଚ ନ ରହିବ, କ'ଣ ରହିବ? ତେଣୁ ଆମ ଯାତ୍ରା ଚାଲୁଛି, ସେଥିପାଇଁ ଆମେ ଖୁସି ହେବା ଦରକାର। ଆମ ପାଇଁ ନୁହଁ, ନାଟକ ହେଉଛି ଦର୍ଶକଙ୍କ ପାଇଁ। ତେଣୁ ନାଟକ ଭଲ ହେଲେ ଦର୍ଶକ ତାଙ୍କର ଯୋଉ ମୋତେ ବହୁତ ଭଲ ପାଏ। ତେଣୁ ସେମିତି କୌଣସି ପ୍ରଶ୍ନ ନାହିଁ। ଏ ଦ୍ୱନ୍ଦ୍ୱ ଏଇଥିରୁ ହିଁ ଆରମ୍ଭ। ନାଟକ ଭଲ ହେବା ଦରକାର। ନାଟକ ଭଲ ହେଲେ, କାହିଁକି ନା ନାଟକ, ତେଣୁ ସବୁ ସମୟରେ ନାଟକ ଭଲ ହେବା ଦରକାର।
ଫୁଲ ଫେଜରେ କେବେ ଆସୁଛନ୍ତି ଷ୍ଟେଜକୁ?
ଝାଳବୁହା ଧନରୁ ଯୋଉ ଟିକେଟ ଖଣ୍ଡେ କାଟିଛନ୍ତି, ତାର ଉଚିତ ପ୍ରାପ୍ୟ ପାଇଲା ଭଳି ତାଙ୍କୁ ଲାଗିବ। ଜାଣିବେ ଆପଣଙ୍କୁ ଖୁବ ଶୀଘ୍ର। ହଁ, ଚେଷ୍ଟା ଚାଲିଛି, ଆଲୋଚନା ଚାଲିଛି, ଆଉ ସମୟଟା କେବେ
ଆପଣଙ୍କୁ ଟାଣି ନେଉଥିଲେ, କ'ଣ ଲାଗିଲା ଆପଣଙ୍କୁ? ଏବେ ବି ଦର୍ଶକମାନେ ଆପଣଙ୍କୁ ଖୋଜୁଛନ୍ତି।
ଲେଟ୍ ହେଇଯିବ, କାହିଁକି ନା ସରିନି ସୁଟିଂ।
ଆପଣ ଆଜି ଷ୍ଟେଜକୁ ଉଠିଥିଲେ, କିନ୍ତୁ ବହୁତ ଦର୍ଶକ ଆପଣ, କିନ୍ତୁ ଆପଣ
ପ୍ରତ୍ୟେକ ମଣିଷ, ମୁଁ ହୁଏ ନା କାହିଁକି, ଆପଣ ହୁଅନ୍ତୁ,
ଦର୍ଶକମାନଙ୍କୁ ଆପଣ ଟାଣି ନେଉଛନ୍ତି ଏବେ। ଯେ ପାର୍ଥକ୍ୟ କ'ଣ ଦେଖୁଛନ୍ତି ଆପଣ?
ସମୟ ନିହାତି ନିହାତି ଗୋଟେ ଗାଦିକି ଯିବା ଆଉ ସେ ଗାଦିକି ସବୁଦିନ ପାଇଁ ବଞ୍ଚେଇବ ନାହିଁ। ଆଜି ଯଦି ସୁଖ ଅଛି, କାଲି ଦୁଃଖ ଆସିବ। ଆଜି ଯଦି ଦୁଃଖ ଅଛି, କାଲି
କେବଳ ସମୟ ପରିବର୍ତ୍ତନ ହେଲା।
ସବୁବେଳେ ଗୋଟିଏ କଥା ମନେ ରଖିବେ, ଏ ସମୟ ରହିବ। ଦୁଃଖ ଆସିବ, ଏ ସମୟ ରହିବନି। କାହାର ରହିନି, ମୋର ରହିବ ନାହିଁ।
କାରଣ ଏଇ ମନ ବୃନ୍ଦାବନ
କରିବା ପାଇଁ ନା ଆପଣଙ୍କ ପ୍ରତି ଭଲ ପାଇବା ବଜାଇ ରଖିବା ପାଇଁ ଯୋଉ ଡାଇଲଗ ଆଜି, ଯୋଉ ଡାଇଲଗ ଆପଣ ମାରିଲେ ହାଇଦର, ଲୋକମାନଙ୍କୁ, କିନ୍ତୁ ଯାତ୍ରା ଅଭିନୟରେ ପିୟୁଷ ହଉଛନ୍ତି ବହୁତ ବଡ ଷ୍ଟାର।
ନା, ବୁଝିପାରିଲେନି। ହଁ, ମୁଁ ତ ଆଜ୍ଞା ସେତେ ବଡ଼ ଷ୍ଟାର ନୁହଁ ନା କାହିଁକି, ପ୍ରତ୍ୟେକଟି ମଣିଷ ଭଲ ପାଇବା ଚାହେଁ। ତେଣୁ ସେ ଭଲ ପାଇବା ଦର୍ଶକଙ୍କର ମିଳିପାରିଛି। ତାଙ୍କ ପାଖରେ କଥାର ଗନ୍ତା ଘର। ସେମାନେ ଯେତେ ପ୍ରୋଗ୍ରାମ କରିବେ, ସେତେ ନୂଆ ନୂଆ କଥା କହିବେ। ଏଇ ଯୋଉ ପ୍ରୋଗ୍ରାମ କରିବା, ଏଇ ଯୋଉ ଆସିକି ଏ ପିଲା ମୁଁ ନୁହଁ, ମୁଁ ବର୍ତ୍ତମାନ ଆଜ୍ଞା।
କିନ୍ତୁ ଲାଗୁନି ଯେ ଭାଇଟା ଅଛି, ଭାଇ ଆସୁନି ଏବେ।
ନା, ସେମିତି କିଛି ହେଲେ ଆମେ ତ ସୀମିତ ନା, ଆମ ପାଖରେ କଥା ବି ସୀମିତ, ତେଣୁ ତାରି ଭିତରେ ଚାଲିଛି। ମୋର ସମ୍ପର୍କୀୟ ସମସ୍ତେ ମୋ ଭାଇ ଭଉଣୀ। ତେଣୁ ଆଜି ମୁଁ ଆସିନି ବୋଲି ଆଙ୍କର ଯେମିତି ମନ ଦୁଃଖ, ସମସ୍ତଙ୍କର ମନ ଦୁଃଖ। ଯେହେତୁ ସେ ନାହିଁ, କ୍ଷିତୀଶ ମୋ ସାନ ଭାଇ, ବବଲୁ ମୋ ସାନ ଭାଇ, ଯେତେକ ସବୁ ଅଛନ୍ତି ଯାତ୍ରାରେ ସମସ୍ତେ।
କଣ୍ଟେଷ୍ଟ କରିବେ କି?
ଆଜ୍ଞା?
ପିୟୁଷ ତ୍ରିପାଠୀ କୌଣସି ଯାତ୍ରା ପାର୍ଟି ସହିତ କଣ୍ଟେଷ୍ଟ କରିବେ?
କୋଉ ଯାତ୍ରା ପାରିଲେନି, ପ୍ରଶ୍ନଟି ବୁଝିପାରିଲେନି।
ଯେମିତି ଏବେ ମୁଁ ଆପଣଙ୍କୁ ପୂର୍ବରୁ ପଚାରିଲି, ଯେମିତି ଅଜଗର ସାପ, ବିଭିନ୍ନ ଯୋଉ ବି ଯାତ୍ରା ପାର୍ଟି ହଉ, ସିଂହ ବାହିନୀ ଛଡା ଆପଣ କୌଣସି ଯାତ୍ରା ପାର୍ଟି ସହିତ କଣ୍ଟେଷ୍ଟ କରିବା ପାଇଁ ଚାହିଁବେ କି?
ପାର୍ଟି ସାଙ୍ଗରେ କଣ୍ଟେଷ୍ଟ ବୁଝିପାରିବୁ, ଭଲ ନାଟକ କରିବା ଦରକାର। ଏଠି କଣ୍ଟେଷ୍ଟର କଥା ନାହିଁ ଏଠି।
କଣ୍ଟେଷ୍ଟ କରିବା ପାଇଁ ଚାହିଁବେ କି?
କଣ୍ଟେଷ୍ଟ କଣ ଜାଗୃତ ହେବେ? ଏଠି କଣ୍ଟେଷ୍ଟର କୌଣସି ମାନେ ନାହିଁ। ଏଠି କିଏ ବଡ, କିଏ ସାନ, ଏଠି କିଛି ମତଲବ ରଖେନି। ଅଛି ଭଲ ନାଟକ ପରିବେଷଣ। ଯେତେ ଆପଣ ଭଲ ନାଟକ ପରିବେଷଣ କରିବେ, ଦର୍ଶକ ସେତେ
କେତେ ଦିନ ପର୍ଯ୍ୟନ୍ତ ବିଦାୟ ନେବେ ଯାତ୍ରାରୁ?
ଦେଖିବା, ଆପଣ ବୁଲେଇବା କି ଗୋଟିଏ ପ୍ରଶ୍ନ, ଏଠି ଗୋଟିଏ ମତଲବ ରଖେ, ସେଇଟା ହଉଛି ନାଟକ। ନାଟକ ଭଲ, ସବୁ ଠିକ।
କିନ୍ତୁ ପିୟୁଷ ଏବେ ଆପଣଙ୍କ ନିର୍ଦ୍ଧାରିତ ସମୟ ଥିବ ଯେ ମୁଁ ସିନେମା କରିବି, ଆଲବମ୍ କରିବି, ସିରିଏଲ।
ଯେତେବେଳେ ଆସୁଛନ୍ତି, ଯୋଉଟା କି ମୁଁ କହିବା ପାଇଁ ଚାହୁଁନି, ତେଣୁ ଦେଖିବା, ସମୟ ଉତ୍ତର ଦେବା। ଅନୁବନ୍ଧିତ ହେଇଥିଲୁ ତ ବିପଦ ବେଳେ ସେମାନେ ହାତ ଧରିଥିଲେ, ତ ଆଜି ମୋର ପାର୍ଟ ଅଫ ହାର୍ଟ, ତେଣୁ ତାକୁ ଟିକେ ବେଶୀ କଷ୍ଟ ହେଇଛି। ଦେଖିବା କ'ଣ ହଉଛି।
ପିୟୁଷ ତ୍ରିପାଠୀ
ଯାତ୍ରାରେ ନ ରହିବା କଥା ଥିଲା, ତ ସିନେମା ଲାଇନରେ ଯୋଉମାନଙ୍କ ସାଙ୍ଗରେ ରହିଲା ପରେ ତାପରେ
ମାନେ ସିନେମା ଉପରେ ବେଶୀ ଫୋକସ୍ କରୁଛନ୍ତି କି?
ନା।
କାହିଁକି ସହିତ
ଆମର ସମୟ ହେଇଗଲା ବୋଲି ତାଙ୍କ ହାତ ହଠାତ୍ ଛାଡ଼ିଦେବାଟା ଠିକ ହବନି। ତେଣୁ ଯୋଉ କାମ ଗୁଡ଼ା ଧରାଇଛି, ସେଗୁଡ଼ା ସାରି।